ହାଇ ଫ୍ରେଣ୍ଡସ୍, ଯେଉଁମାନେ ବି ଅଙ୍ଗନବାଡି ୱାର୍କର ବା ହେଲ୍ପରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ପୁରା ଇନଫର୍ମେଟିଭ ଭିଡ଼ିଓ ହେବ ଆଉ ହେଲ୍ପଫୁଲ୍ ଭିଡ଼ିଓ ହେବ। କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ବତେଇବି କିପରି ଆପଣ ଅଙ୍ଗନବାଡି ହେଲ୍ପର ଆଉ ୱାର୍କରରେ ଅନଲାଇନରେ ଫର୍ମ ଆବେଦନ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟର ଆପଣଙ୍କୁ ଆବଶ୍ୟକତା ରହିବ, ତାପରେ ଆପଣଙ୍କର ସିଲେକ୍ସନ କିପରି ହେବ, ପୁରା ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓଟି ବନେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଫ୍ରେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା କମ୍ପ୍ୟୁଟର ସ୍କ୍ରିନକୁ। ତ ଫ୍ରେଣ୍ଡସ୍, WCD, ଯୋଉଟାକି ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଓଡ଼ିଶାର ଅଙ୍ଗନବାଡି ୱାର୍କର ଆଣ୍ଡ ହେଲ୍ପର ରିକ୍ରୁଟମେଣ୍ଟ 2024। ଟୋଟାଲ ନମ୍ବର of post ହେଲା 2545। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଷ୍ଟାର୍ଟ ହୋଇଛି ଅନଲାଇନରେ 7/7/2024, ମାନେ ଜୁଲାଇ 7ରୁ ଷ୍ଟାର୍ଟ ହୋଇଯାଇଛି। Last date of receipt application ରହିଛି 8/8/2024। ତ ଫ୍ରେଣ୍ଡସ୍, ଏଠାରେ ମିନିମମ୍ ଏଜ୍ ରହିଛି 19 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35। ମାନେ 19ରୁ 35 ବର୍ଷ ଥିଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କ୍ୟାଣ୍ଡିଡେଟ୍ ଏଥିପାଇଁ 10th ଆଉ +2 ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଅଙ୍ଗନବାଡି ୱାର୍କରରେ 263 ପୋଷ୍ଟ ବାହାରିଛି ଆଉ ଅଙ୍ଗନବାଡି ହେଲ୍ପରରେ 2287, 2282 ପୋଷ୍ଟ ବାହାରିଛି। ଟୋଟାଲ ହେଲା 2545 ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡ, ଏଠାରେ ଆବେଦନ କରିବା ପାଇଁ ସିଧାସଳଖ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠାରେ ଆପଣ କ୍ଲିକ୍ କରି ଆବେଦନ କରିପାରିବେ। ନଚେତ ଫ୍ରେଣ୍ଡସ୍, ଆପଣ ଟାଇପ୍ କରିପାରିବେ engagement-awc.odisha.gov.in। Type କରିକି ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି ଏଇ ପେଜକୁ ଆସିପାରିବେ। ତ ଫ୍ରେଣ୍ଡ, ଏଠାରେ ଆସିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ ପାଇଁ ଫ୍ରେଣ୍ଡସ୍, ଏଠାରେ ପବ୍ଲିକ ରାଇଟ୍ ହ୍ୟାଣ୍ଡ ସାଇଡ୍ ପୁରା ଉପରେ ଅଛି, ଟପ୍ ଉପରେ ଅଛି, ପବ୍ଲିକ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପବ୍ଲିକ ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସାମ୍ନାରେ ଗୋଟେ ରେଜିଷ୍ଟ୍ରେସନ ପାଇଁ ଫର୍ମ ଆସିବ। ସେଠାରେ ଆପଣଙ୍କୁ ଆପଣଙ୍କର first name, last name type କରିବେ। ଯାହା ଆପଣଙ୍କ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଥିବ ଟାଇପ୍ କରିବେ। ୟୁଜର ଆଇଡିରେ ଫ୍ରେଣ୍ଡସ୍, ଆପଣ ଯାହା ବି ରଖିପାରିବେ। ଆପଣଙ୍କର ଫୁଲ୍ ନାଁଟା ବି ୟୁଜର ଆଇଡି ରଖିପାରନ୍ତି। ପାସୱାର୍ଡ ଆପଣ ଯୋଉଟା ରଖିପାରିବେ ଆପଣ, ଯେମିତିକି ଲେଟର, ନମ୍ବର ଆଉ ସିମ୍ବଲର କମ୍ବିନେସନ ରହିଥିବା ଦରକାର। ପାସୱାର୍ଡ ଆପଣ ଟାଇପ୍ କରିବେ। କନଫର୍ମ ପାସୱାର୍ଡ ପୁଣି ଥରେ କନଫର୍ମ ପାସୱାର୍ଡ ଦେବେ। ମୋବାଇଲ ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ଇମେଲ ଆଇଡିରେ ଆପଣଙ୍କ ଇମେଲ ଆଇଡି ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ ହୋଇଯିବ। ଏଠାରେ ଟପ୍ ଅପ୍ କ୍ଲିୟର ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସିଧାସଳଖ ବ୍ୟାକ୍ କରିବା ପାଇଁ ପଡ଼ିବ। ପୁଣି ପବ୍ଲିକ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପବ୍ଲିକ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ୟୁଜର ନେମ୍ରେ ଆପଣ ଯାହା ବି ରଖିଥିବେ ୟୁଜର ଆଇଡି, ଏଠାରେ ଟାଇପ୍ କରିବେ। ପାସୱାର୍ଡ ବି ଆପଣ ଯାହା ରଖିଥିବେ ରେଜିଷ୍ଟ୍ରେସନ ସମୟରେ, ସେଠାରେ ପୁଟ୍ କରିବେ। ତାପରେ କ୍ୟାପଚାରେ କ୍ୟାପଚା କୋଡ୍ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ ହେଇଯିବେ ପୋର୍ଟାଲରେ। ଏଠାରେ ଏଇ ଟାଇପର କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଆପଣଙ୍କ ନାଁ ଶୋ ହେବ, ଡ୍ୟାସବୋର୍ଡ ଆଉ ଆପଣଙ୍କର ଏଠାରେ ଏନଗେଜମେଣ୍ଟ ଶୋ ହେବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସିଧାସଳଖ ଏଇ ଏନଗେଜମେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏନଗେଜମେଣ୍ଟ ଆଡ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟ ପେଜକୁ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ଆପଣ ନେକ୍ସଟ ପେଜ ଯେତେବେଳେ ଏନଗେଜମେଣ୍ଟ ଆଡ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଫ୍ରେଣ୍ଡସ୍, ନେକ୍ସଟ ପେଜରେ ଆପଣଙ୍କୁ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ କହିବ। ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ବିଲଙ୍ଗ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଚୁଜ୍ କରିବେ। ତ ଏକ୍ସାମ୍ପଲ ତରେ ମୁଁ ଏଠି ଜଗତସିଂହପୁର ନେଇଯାଉଛି। ତାପରେ ଏଠାରେ ଅଙ୍ଗନବାଡି ୱାର୍କର ଆଉ ହେଲ୍ପର ଯୋଉଟା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଟା ଚୁଜ୍ କରିବେ, ସର୍ଚ୍ଚ କରିବେ। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଜଗତସିଂହପୁରରେ ଯୋଉଠି ଯୋଉଠି ଭ୍ୟାକେନ୍ସି ବାହାରିଛି, ସେଠାରେ ଶୋ ହେଉଥିବ। ତ ଫ୍ରେଣ୍ଡ, ଏଟା ଦେଖନ୍ତୁ, ଉପରେ ଅଛି ଯୋଉ ଆପ୍ଲାଏ ଲେଖା ହୋଇଛି, ଏଠାରେ ଆପ୍ଲାଏ ପରେ ତଳକୁ ଏଠି ପେନସିଲ ମାର୍କର ଚିହ୍ନ ରହିଛି। ତ ଏଠାରେ ଟିକେ ହାଲକା ଲାଇଟ୍ ଅଛି, ଗ୍ରୀନ୍ ଲାଇଟ୍ ଦେଖିବେ। ଏଇ ହାଲକା ଲାଇଟ୍ ଥିଲେ ଏଠାରେ ଆବେଦନ କରିହେବନି। ଯୋଉଟା ବୋଲ୍ଡ ଅଛି, ଦେଖନ୍ତୁ, ଏଟା ଗ୍ରୀନ୍ ଲାଇଟ୍, ଏଠାରେ ବୋଲ୍ଡ ଅଛି। ତ ଏଠାରେ ଆପଣ ଏଇ ପୋଷ୍ଟରେ ଆବେଦନ କରିପାରିବେ। ତ ସେଇ ହିସାବରେ ଆପଣ ଆପଣଙ୍କ ଏରିଆକୁ ଫାଷ୍ଟ ସର୍ଚ୍ଚ କରିପାରିବେ। ନେକ୍ସଟ ନେକ୍ସଟ କରିକିନା ଯାଇବେ। ଗଲା ପରେ ଆପଣ ଦେଖିବେ ଯୋଉ ଆପଣଙ୍କର ଏଠି ତିର୍ତ୍ତୋଲ ଚାଲିଛି, ଏଇଟା ତିର୍ତ୍ତୋଲର। ତ ଏଠାରେ ସେଇ ହିସାବରେ ଆପଣ ନେକ୍ସଟ ନେକ୍ସଟ କରିକିନା ଆପଣ ଯିବେ। ଆପଣଙ୍କ ଏରିଆରେ ଭ୍ୟାକେନ୍ସି ଅଛି ନାହିଁ, ଆପଣ ଏଠାରେ ପାଇପାରିବେ। ତ ପାଇଲା ପରେ ଫ୍ରେଣ୍ଡ, ଏଠାରେ ଆପଣ ପେନସିଲ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆବେଦନ ପାଇଁ ଗୋଟେ ଫର୍ମ ଆପଣଙ୍କ ସାମନେ ପଳେଇ ଆସିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ସ୍ଲମ୍ ନେମ୍, ଆପଣ ଯୋଉ ବସ୍ତି ରହୁଛନ୍ତି, ସେ ବସ୍ତିର ନାଁ ଏଠାରେ ଦେବେ। ନାଁ ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ନାଁ ଏଠାରେ ଅଲରେଡି ଶୋ ହେଇଯିବ, ରେଜିଷ୍ଟ୍ରେସନ ସମୟରେ ଆପଣ ଦେଇଥିବେ। ତାପରେ ଏଠାରେ ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ମଧ୍ୟ ଜଣଙ୍କ ନାଁ ଦେବେ। ଅପଲୋଡ ଇମେଜରେ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ ଫଟୋ ଏଠାରେ ଅପଲୋଡ କରିବେ। ଆପଣଙ୍କ ଆଧାର ନମ୍ବର ଦେବେ। ମୋବାଇଲ ନମ୍ବର ଅଲରେଡି ଶୋ ହେବ। ଇମେଲ ଆଇଡି ଥିଲେ ଇମେଲ ଆଇଡି ଦେଇଦେବେ। ବାକି ଏଠାରେ ଆପଣଙ୍କ ଆଡ୍ରେସଟି ପୁଟ୍ କରିବା ପାଇଁ ପଡ଼ିବ। ଫୁଲ୍ ଆଡ୍ରେସ୍, ଭିଲେଜ, ପୋଷ୍ଟ ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ଦେଲା ପରେ ଏଠାରେ ଆପଣଙ୍କର ଜନ୍ମ ତାରିଖ ଏଠାରେ ଚୁଜ୍ କରିବେ। ଜନ୍ମ ତାରିଖ ଚୁଜ୍ କଲେ ଅଟୋମେଟିକାଲି ବୟସ ଏଠାରେ ଶୋ ହେଇଯିବ। ତାପରେ ଏଠାରେ ଆପଣଙ୍କୁ କାଷ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯଦି ବା SC, ST, OBC, ଯାହା ବି ଆପଣଙ୍କ କାଷ୍ଟ ଅଛି, ଏଠାରେ ଆପଣ କାଷ୍ଟ ଚୁଜ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପ୍ଲିକାଣ୍ଟ କାଟାଗୋରୀ, ଆପଣ କୋଉ ବର୍ଗରୁ ଆସୁଛନ୍ତି, ଯଦି ଆପଣ ଡିଜାବୁଲ୍ଡ ଅଛନ୍ତି ନା ୱିଡୋ ଅଛନ୍ତି ନା ମ୍ୟାରିଡ୍ ଅଛନ୍ତି, ଯୋଉ କାଟାଗୋରୀ ଆପଣ ଅଛନ୍ତି, ସେଇ କାଟାଗୋରୀ ଏଠାରେ ଆପଣ ଚୁଜ୍ କରିବେ। ବା ଆପଣଙ୍କ ଡିଭୋର୍ସ ହେଇଯାଇଛି, ଯାହା ବି ଆପଣ ଥିବା, ଅନାଥ, ଅର୍ଫାନ ଥିବେ, ତ ସେଇ ହିସାବରେ ଆପଣ ଏଠାରେ ଚୁଜ୍ କରିନେବେ। ଚୁଜ୍ କଲା ପରେ ଏଠାରେ ଆପଣ କ୍ୱାଲିଫିକେସନ ଚୁଜ୍ କରିବେ। କ୍ୱାଲିଫିକେସନ 10th, +2 ଆପଣ ଏଠାରେ ଦେବା ପାଇଁ ପଡ଼ିବ। ତ ଦେଲା ପରେ ଏଠାରେ ଅପଲୋଡ ସାର୍ଟିଫିକେଟ, କ୍ୱାଲିଫିକେସନ ସାର୍ଟିଫିକେଟ ଆଉ ମାର୍କସିଟ୍ ଏଠାରେ ଆପଣ ଅପଲୋଡ କରିବେ। ଅପଲୋଡ କଲା ପରେ ନେକ୍ସଟ ଆସିବ ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କର ବ୍ୟାଙ୍କ ନାଁ, branch name, account number, IFSC ଏଠାରେ ପୁଟ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପରେ ଆପଣ ଯଦି ଅଙ୍ଗନବାଡି ୱାର୍କରରେ କାମ କରୁଛନ୍ତି 5 ବର୍ଷରୁ ଅଧିକ, ବା ଏଠି ଯୋଉ କାଟାଗୋରୀ ଦିଆଯାଇଛି, ଆବେଦନକାରୀ କୌଣସି ଅଙ୍ଗନବାଡି କେନ୍ଦ୍ରରେ ସହାୟକ ଭାବେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଅଭିଜ୍ଞତା ଥାଏ, ତାହେଲେ ଏଠାରେ ଟିକ୍ କରିବେ। ଟିକ୍ କଲେ କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସେଟାର ପ୍ରୁଫ୍ ଦେବାକୁ ପଡ଼ିବ। ଆପଣ ଯାହା ଆଇଦର ଆପଣଙ୍କର I card ଦେଇପାରିବେ ବା ସାର୍ଟିଫିକେଟ୍ ଦେଇପାରିବେ ବା ଆପଣଙ୍କର ପେ ସ୍ଲିପ୍ ଦେଇପାରିବେ, କୌଣସି ବି। ଆପଣ ଏଠାରେ କ୍ଲିକ୍ କଲେ ଏଠାରେ ଚୁଜ୍ ଆସିବ। ଚୁଜ୍ ହେଲେ ଆପଣ ସେଇ ସାର୍ଟିଫିକେଟ୍ ଅପଲୋଡ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଆସିବ ଡକୁମେଣ୍ଟ। ଡକୁମେଣ୍ଟରେ ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିବ ରେସିଡେଣ୍ଟ ପ୍ରୁଫ୍। ରେସିଡେଣ୍ଟ ପ୍ରୁଫ୍ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ବନେଇବେ। ତାପରେ proof of date of birth, ଜନ୍ମ ପ୍ରମାଣପତ୍ର। ଜନ୍ମ ପ୍ରମାଣପତ୍ରରେ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ଆଧାର କାର୍ଡ ଦେଇପାରିବେ, ଭୋଟର କାର୍ଡ ଦେଇପାରିବେ, ପ୍ୟାନ୍ କାର୍ଡ ଦେଇପାରିବେ, କୌଣସି ବି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ରେ ଆପଣ ଯଦି କାଷ୍ଟ SC, ST, OBC ହେଇଥିବେ, ତ ନିଶ୍ଚିତ ରୂପେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ୍ କରିବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ ପ୍ରୁଫ୍ରେ ଯଦି ଆପଣ କୌଣସି ବି ଅଙ୍ଗନବାଡି କର୍ମରେ କାମ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅପଲୋଡ୍ କରିବା ପାଇଁ ପଡ଼ିବ। କାଟାଗୋରୀରେ ଆପଣ ଯଦି ୱିଡୋ ଅଛନ୍ତି, ତ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ମ୍ୟାରେଜ୍ ଥିଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେବେ। ଯେକୌଣସି ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଏଇସବୁ ଡକୁମେଣ୍ଟ ଆପଣ ଦେବା ପାଇଁ ପଡ଼ିବ। ତ ବାକି ରହିଲା ଫ୍ରେଣ୍ଡ, ତଳେ ଆସିବେ, ଡିକ୍ଲାରେସନ୍ ଏଟା ଅଛି, ଚେକ୍ ବକ୍ସ କ୍ଲିକ୍ କରିବେ। ତାପରେ ଆପ୍ଲିକାଣ୍ଟ ସିଗ୍ନେଚର, ଆପଣ ଗୋଟେ ହ୍ୱାଇଟ୍ ପେପର ସିଗ୍ନେଚର କରି ତାର ଫଟୋ ଉଠେଇବା, ସ୍କାନ୍ କରି ଏଠାରେ ଅପଲୋଡ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହୋଇଯିବ। ସବମିଟ୍ ହୋଇଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ହାୟର ଅଥରିଟି ଯେ ତାଙ୍କ ପାଖକୁ ଆପ୍ଲିକେସନଟି ପଳେଇବ। ସେଠାରେ ଭେରିଫାଇ ପରେ ଯେଉଁମାନେ ବି ଏଲିଜିବଲ୍ ଥିବେ, ସେମାନଙ୍କୁ ନିଶ୍ଚିତ ରୂପେ କଲ୍ ଆସିବ, ସେମାନେ ଜବ୍ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଅଙ୍ଗନବାଡି ହେଲ୍ପର ଆଉ ୱାର୍କରରେ କିପରି ଆପଣ ଆବେଦନ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।